ଖଣ୍ଡେଲୱାଲ। ଆକ୍ଚୁଆଲି ମୁଁ ଏଇଠି ଆଜି ଏଥିପାଇଁ ଆସିଛି, ମୋର ମୁଁ ଖଣ୍ଡଗିରିରୁ ଆସିଛି।
କୋଉଠୁ ଆସିଛନ୍ତି?
ମୋର ସ୍ୱାମୀ ହରିଶ ଖଣ୍ଡେଲୱାଲ, ହୁକମ ସିଂଙ୍କ ପୁଅ, କଟକ ମହତାବ ରୋଡ଼ରେ ରୁହନ୍ତି, ହରିଓମ ନିବାସ, ନାରାୟଣ ମିଶ୍ର ଲେନ୍ରେ। ସିଏ ତାଙ୍କ ମୋର ଭିତରେ କିଛି ଡିସ୍ପ୍ୟୁଟ୍ ହେଉଥିଲା, ଯେଉଁଟାକି ଯିଏକି ସେ ତାଙ୍କର ବହୁତ ଗୁଡ଼ିଏ ମ୍ୟାରିଟାଲ ଆଫେୟାର୍ସ ପାଇଁ ହେଉଥିଲା। ସେ ତାଙ୍କର ବହୁତ ଝିଅମାନଙ୍କ ସହିତ ସମ୍ପର୍କ ଥିଲା।
ସେ କ'ଣ କରନ୍ତି ହଜବେଣ୍ଡ ଆପଣ?
ସିଏ ମଡେଲ, ତା ଛଡ଼ା ସେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ସେ ବି ଜଣେ ଅଭିନେତା, ତା ଛଡ଼ା ସେ ବିଜନେସମ୍ୟାନ୍।
ଓଡ଼ିଶା ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି?
ଆଜ୍ଞା, ଓଡ଼ିଆ ଫିଲ୍ମରେ କରିଛନ୍ତି ଅଭିନୟ, ଓଡ଼ିଆ ଗୀତ, ଭୋଜପୁରୀ ଗୀତ ମଧ୍ୟ ସେ କରିଛନ୍ତି। ସେ
ତାହେଲେ ଆପଣଙ୍କୁ ସିଏ ବାହା ହେଇଥିଲେ କେବେ?
ସେ 2007 ମସିହାରେ ବାହା ହେଇଥିଲେ, 7/7/7ରେ।
ଏବେ କ'ଣ ଡିସ୍ପ୍ୟୁଟ୍ ଅଛି?
ଆଜ୍ଞା, ସେତେବେଳୁ ତ ହିଁ ଆମର ବର୍ଷେ ପରେ ହିଁ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଇଯାଇଥିଲା। ଯେମିତିକି ସବୁ ଜିନିଷରେ ସେ ମୋତେ କୌଣସି ଜିନିଷରେ କିଛି ପଇସା ପତ୍ର ଦିଆ ନିଆ ହେଉନଥିଲା, ମାରପିଟ ହେଉଥିଲା, ସେ ବହୁତ ଗାଳିଗୁଲଜ କରୁଥିଲେ। ତାଙ୍କର ଲାଇଫ୍ ସେ ନିଜେ ହିଁ ବଞ୍ଚୁଥିଲେ। ବହୁତ ଝିଅଙ୍କୁ ନେଇକି ହିଁ ତାଙ୍କର ମୋର ଝଗଡ଼ା ହେଉଥିଲା ସେ ସମୟରେ। ମୋର ଆଜ୍ଞା 2ଟା ପୁଅ, ଗୋଟେ 14 ବର୍ଷର, ଗୋଟେ 12 ବର୍ଷର ପୁଅ। ତ ସେ ଛୁଆଙ୍କୁ ଦେଖିକି ନ ମାନେ ମୁଁ ସବୁ ଜିନିଷ ସହି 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 ଆସୁଥିଲି କି ହଁ, ଠିକ୍ ହେଇଯିବ, ଠିକ୍ ହେଇଯିବ, କିନ୍ତୁ କିଛି ବି ଠିକ୍ ହେଲାନି। ତାପରେ ମୋର 2018 ମସିହାରେ ମୁଁ ଦେଖି ଜାଣିବାକୁ ପାଇଲି ସେ ଆଉ ଗୋଟେ ଝିଅକୁ ବାହା ହେବାକୁ ଯାଉଛନ୍ତି, ଯେଉଁଟାକି ସେ ତାଙ୍କ ମାଆକୁ କହୁଥିଲେ, ଆଉ ତା ମାଆ ସେଥିରେ ମାନେ ତାଙ୍କୁ ସପୋର୍ଟ କରିକି କହୁଥିଲେ, ହଉ ଠିକ୍ ଅଛି, ୟାକୁ ଆମେ ସଲଟେଇ ଦେବା। ତ ମୁଁ ମୋ ଜୀବନ ପ୍ରତି ବିପଦ ଦେଖିକି ମୁଁ ଆସିଯାଇଥିଲି, ଆଉ ମୁଁ ଭାବିଥିଲି ସେ ବୋଧେ ପୁଣି ମୋତେ ଡାକିବେ, ଆମର ସବୁ ଜିନିଷ ଠିକ୍ ହେଇଯିବ।
ଏବେ ଆପଣ ଅଲଗା ରହୁଛନ୍ତି?
ଆଜ୍ଞା, ମୁଁ ଏବେ ଅଲଗା ରହୁଛି। ମୁଁ ମୋ ବାପା ମା ଘରେ ରହୁଛି।
ଆଉ ଆପଣଙ୍କ ପିଲାମାନେ?
ମୋର ପିଲା ଗୋଟେ ପୁଅ ମୋ ପାଖରେ ଅଛି, ସାନ ପୁଅ। ବଡ଼ ପୁଅ ସେ ମୋ ସହିତ ଦେଖା ବି କରିବାକୁ ଦେଉନାହାନ୍ତି। ବଡ଼ ପୁଅ ସେ ତାଙ୍କ ପାଖରେ ରଖିଛନ୍ତି।
ଆପଣ ଏଇ ବିଷୟରେ କିଛି ପୁଲିସକୁ କିଛି ଜଣେଇନା?
ଆଜ୍ଞା, ମୁଁ ପୋଲିସକୁ ମାସେ ହେଲାଣି ଜଣଉଛି, ଡେଲି ଯାଉଛି ପୋଲିସ ପାଖକୁ, କିନ୍ତୁ କିଛି ବି ପୋଲିସ ଆକ୍ସନ୍ ନେଉନି।
ଖଣ୍ଡଗିରି ଥାନା?
ଆଜ୍ଞା, ଖଣ୍ଡଗିରି ଥାନା ନୁହେଁ, ମହିଳା ଥାନାରେ।
ମହିଳା ଥାନା ଏକ।
ଆଜ୍ଞା, ମହିଳା ଥାନାରେ ଦେଇଛି, କିଛି ବି ସେ ଆକ୍ସନ୍ ନେଉନାହାନ୍ତି। ତା ଛଡ଼ା ମୁଁ ଏବେ ମୁଁ ବୋଧେ 7ଟା ଖଣ୍ଡେ ଓକିଲ ବଦଳି ସାରିଲିଣି। ଯେଉଁ ଓକିଲ ପାଖକୁ ଯାଉଛି, ମୋତେ ବହୁତ ମାନେ ହାରାସମେଣ୍ଟ କରୁଛନ୍ତି।
ହାରାସମେଣ୍ଟ କରୁଛନ୍ତି।
କିଛି ବି ମୁଁ ଜାଣି ହିଁ ପାରୁନି କ'ଣ ହେଇଛି, କ'ଣ କେସ୍। ଇଭିନ୍ ଆଜି ପର୍ଯ୍ୟନ୍ତ, ଆଜି ବି ମୋର ଡିଭୋର୍ସର ସେ ମୁଁ ତାଙ୍କୁ